ମୁଇଁ ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ, ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ଆଉ ଯେନ୍ଟା ଏଲୋପାଥିକ୍ ଔଷଧ ତିଆରି କରିଛେଁ, ଡ୍ରଗ୍ ଇନ୍ସପେକ୍ଟରକେ ମୁଇଁ ନିଜେ ଜଣେଇଛେଁ, ନିଜେ ଯାଇଥିଲି ବି, ନିଜେ ଗଭର୍ଣ୍ଣମେଣ୍ଟକେ କମ୍ପ୍ଲେନ୍ ବି କରିଛେଁ। ସେମାନେ ଲେଖିଛନ୍ ଆରୁ ପେପରରେ ସେମାନେ ଅଲଗା ରିପୋର୍ଟ ଦେଇଛନ୍। ବେଲେ ଯେନ୍ ଔଷଧଟା ମୁଇଁ ଦେଇଛେ, ସେ ଔଷଧଟା ସେମାନେ ନାଇଁ କରି। ସେ ଔଷଧର ନାମ ବି ପଚାରୁଥିଲେ, ଔଷଧର ମେଡ଼ିସିନ୍ର ନାମ ମୁଇଁ ନାଇଁ କହିବାର୍କେ, ଔଷଧଟା ମୁଇଁ ଜାନିଛେଁ, ଅଲଗା ଅଲଗା ମେଡ଼ିସିନ୍ର ନାମ ନାଇଁ ଲେଖିଛନ୍। ଆଉ ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛେ, ସେଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି ଆଉ ସେ ଔଷଧଟା ମୁଇଁ ଦେଇଛେଁ।
କେନ୍ତି କରି ତିଆରି କରୁଛନ୍ ସେଟା?
ସେଟା ଏଲୋପାଥିକ୍ ଔଷଧ ବା ସୋଡ଼ିୟମ୍ ମାନଙ୍କୁ ସେଟା ମିକ୍ସ କରିକିରି ଇଞ୍ଜେକ୍ସନ୍ ବନାଛି ଦୁଇ ପ୍ରକାରର, ଗୋଟେ ହେଉଛି ରେଡ଼୍ କଲର୍ ଆଉ ଗୋଟେ ହେଉଛି ନୀଳ କଲର୍। ସେ ତାର୍ ଦ୍ୱାରା ଯଦି ପ୍ରୟୋଗ କଲେ, ପହଲାର ଗୋଟେ ଇଞ୍ଜେକ୍ସନ୍ ଦିଆଯାସି କରୋନା ପଜିଟିଭ୍, ଯଦି ପଜିଟିଭ୍ ହେଇଥିବା ବେଲେ ନେକ୍ସଟ 2 ଘଣ୍ଟା ବାଦରେ ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା। ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା, ମାନେ ସଂକ୍ରମିତ ହେବାର ଅନ୍ୟ ଲୋକ ଦେଖବାର୍ ଲାଗି ସମ୍ଭାବନା ନାଇଁ ଥାଏ ସେଟା। ତାଙ୍କୁ ମୁଇଁ ଡକେଇଥିଲି, ଡ୍ରଗ୍ ଇନ୍ସପେକ୍ଟର ନିଜେ ଆଇଥିଲେ ଆଉ ଦୁଇ ଲୋକ ଆସିଥିଲେ ତାଙ୍କର ସାଙ୍ଗେ କର୍ମଚାରୀ ବାଲେ ଆଉ ବାବୁମାନେ ଆସିଥିଲେ ଦୁଇ ତିନିଟା, ଆଉ ସବୁ ଇନକ୍ୱାରି କରିକି ଗଲେ। ମୁଇଁ ନିଜେ ତାଙ୍କୁ ଡକେଇଛେ ଆରୁ ନିଜେ ସେମାନେ ସବୁ ରିପୋର୍ଟ ନେଇଛନ୍, କିନ୍ତୁ ଯାହା ରିପୋର୍ଟ ଦେଇଛନ୍ ସବୁ ଗଲତ ରିପୋର୍ଟ। ଆରୁ ମୁଇଁ ଯେନ୍ଥିର୍ ଲାଗି ଦେଇଛେଁ ସେଇଟା ନ୍ୟୁଜ୍ରେ ନାଇଁ ଦେଇ, ଫେର୍ ବି ସେଟା ଲାବୋରେଟୋରୀକି ଆଜି ପଠେଇଛନ୍ ଭୁବନେଶ୍ୱର, ସେଟା କାଣା ଆଉଛେ ଜଣା ପଡ଼ିଯିବା।
ହେଲା।
ପେପରରେ ଯାହା ବାହାରିଛି, ଆଗକେ ଷ୍ଟେପ୍ ନିଆଯିବା। ଔଷଧଟା ନକଲି ବୋଲି ନେଇସେ ବା ପୃଥିବୀରେ ଯେନ୍ ଯେତ୍କି ବେମାର କୋଭିଡ଼ ଚାଲିଛି, ସବୁ ଆମର୍ ଭାରତ ବା ଓଡ଼ିଶା ବା ଇ ମୁଇଁ ଯେନ୍ ଜାଗାରେ ଅଛେ ବରଗଡ଼ ଇଲାକାରେ, ଇନୁ ହିଁ ମେଡ଼ିସିନ୍ ଅଛି। ଦେଖାଯିବା ଆଗକେ ଷ୍ଟେପ୍ ଯାହା କିଛି ହେବା, ଯେ ଲୋକ ଫାଶୀ ହଉ, ଔଷଧଟା ଗ୍ୟାରେଣ୍ଟି। ମୁଇଁ ଡ୍ରଗ୍ ଇନ୍ସପେକ୍ଟର ସାଙ୍ଗେ ଆଗକେ ବି ଷ୍ଟେପ୍ ନେଇପାରମି। ଦୁନିଆକେ ଉଜ୍ବଳ ହେବା ଲୋକଙ୍କ ଭୟଭୀତ ହେଇକରି ଡେଥ୍ ହେଇଯାଉଛନ୍। କୌଣସି ଔଷଧ କୌଣସି ବିଦେଶରେ ବି ଫରେନ୍ ଡକ୍ଟର ମାନେ ବି ସାଇଣ୍ଟିଷ୍ଟ ବାଲେ ବି ଔଷଧ କରି ନା ପାରବାର୍। ସେଥିର୍ଲାଗି ନିଜର ମା ବାପା ବି ଅନ୍ୟ ରାଜ୍ୟକେ ବି ଯାଇ ନା ପାରବାର୍ କି ସମସ୍ତେ ଭଲ୍ ହେଇକରି ରହିବେ ଏଇ ଔଷଧ ବୋଲିକରି। ଆଉ ନିଜ ଔଷଧ ଲୋକଙ୍କୁ ଦେବାର୍ ଲାଗି କାଣା ଭୁଲ ଅଛି? ନିଜେ ଦେବାର୍ ଲାଗି ତ ଆଉ ବହୁତ ବଢ଼ିଆ। ସେମାନେ ଲେଖବାର୍ ଗଲତ, କିନ୍ତୁ ରିପୋର୍ଟ ଭଲ୍ ସେମାନେ ରିଜଲ୍ଟ ଦେବାର୍ କଥା। ଘଟଣାଟା କାହାକେ ଦାୟୀ କରା ନାଇଁ ଯାଏ, ରିପୋର୍ଟ କାଣା ଆଉଛି ଜଣା ପଡ଼ିଯିବା, ରିପୋର୍ଟ ପରେ ଯାକ ସବୁ କୁହାଯିବା।
ନା, ତୁମକୁ କିଛି ଆରେଷ୍ଟ ଫେରେଷ୍ଟ କିଛି କଲେ ସେ ଡ୍ରଗ୍ସ ଇନ୍ସପେକ୍ଟର ଯେନ୍, କାଣା ବାର୍ତ୍ତାଳାପ ହେଲା ଆପଣଙ୍କ ସାଙ୍ଗରେ ସେ ଯେନ୍ ଆସିଥିଲେ?
ମୋତେ ଆରେଷ୍ଟ ତ କିଛି ନାଇଁ କରି, ଖାଲି ଲେଖାପଢ଼ା କରିକରି ନେଇଛନ୍। ମୁଇଁ ନିଜେ ଯଦି କମ୍ପ୍ଲେନ୍ କରିଛେ, ମୋତେ କାଁ କରି ଆରେଷ୍ଟ କରିବେ? ମୁଇଁ ତ ନିଜେ ଖୁଦ୍ କଲେକ୍ଟର ଅଫିସ୍ ବା CDM office ବା ଡ୍ରଗ୍ ଇନ୍ସପେକ୍ଟର ପାଖକେ ଯାଉଛେଁ, ଆଉ ମୋତେ ସେମାନେ ଆରେଷ୍ଟ କରବାର ଅଧିକାର ବି ନୁହେଁସି।